ଆଲୋଚନା କରିବା ଯେ କରୋନାର ଚିତ୍ର ବର୍ତ୍ତମାନ କ'ଣ ରହିଛି, ଖାସ କରି ହୃଦରୋଗୀ ଯେଉଁମାନେ ଅଛନ୍ତି ତାଙ୍କ ଉପରେ କେଉଁଭଳି ଭାବେ ପ୍ରଭାବ ପକାଇବ। ଆମ ସହିତ ବିଶେଷଜ୍ଞ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ଜେନା, ଆଲୋଚନା ମଧ୍ୟ କରିବା, କିନ୍ତୁ ବ୍ରେକ୍ ପରେ। ତ ବ୍ରେକ୍କୁ ଯିବା ପୂର୍ବରୁ ଡକ୍ଟର ଜେନା, ଜାଣିବାକୁ ଚାହୁଁଛି ଯେ ଆପଣ ଆପଣଙ୍କ ପ୍ରଫେସନାଲ ଲାଇଫରେ ଏଭଳି ଚିତ୍ର କେବେ ଦେଖିଥିଲେ ନା କେବେ ଶୁଣିଥିଲେ ଯେ ପୁରା ବିଶ୍ୱ ଲକଡାଉନ ହେଉଛି, ସବୁଆଡ଼େ ଗୋଟେ କୋକୁଆ ଭୟ କରୋନାକୁ ନେଇ?
ନା, ନିଶ୍ଚିନ୍ତ ଭାବରେ। ଆକ୍ଚୁଆଲି ମୋର ଜନ୍ମ ହେଉଛି 1978ରେ। ତ ତାପରେ ମାନେ ଏମିତି ଯେଉଁଟାକି ଗୋଟେ ପ୍ୟାଣ୍ଡେମିକ୍ ଘୋଷଣା ହେଇଥିବ କି ଏପରି ଗୋଟେ ଚିତ୍ର ଆସିବ ଯେ ଯେଉଁଟାକି ଟୋଟାଲ ୱାର୍ଲଡର ସମସ୍ତେ ମାନେ ଏକା ଟାଇମ୍ରେ ଆଫେକ୍ଟେଡ଼ ହେଉଥିବେ and all are discussing about this, ଏଇଟା ତ କେବେ ହେଇନି। ଆଉ ଆଶା କରାଯାଏ ଯେ ଆମେ ବହୁତ ଜଲ୍ଦି ଏଟାକୁ କଣ୍ଟ୍ରୋଲ କରିବା ଆଉ ଆମକୁ ଏଭଳି ପରିସ୍ଥିତି ଆଉ ସମ୍ମୁଖୀନ ନ ହେବାକୁ ପଡ଼ିବ।
କେବଳ ହଲିଉଡ ପିକ୍ଚର ବୋଧେ ଆପଣ
କେବଳ ଆମେ ଦେଖିଛୁ ଯେ ପିକ୍ଚର ଏମିତି ହୁଏ, ବଟ୍ ରିଅଲ୍ ଲାଇଫରେ ଏଇଟା ଆମ ଜେନେରେସନ୍ ସମସ୍ତଙ୍କ ପାଇଁ ବୋଧେ ଏଇଟା ଗୋଟେ ବହୁତ ଅଲଗା ପ୍ରକାର ଏକ୍ସପିରିଏନ୍ସ, ଇନ୍ the sense ଆମେ କେବେ ଭାବିନଥିଲୁ ଯେ ଏଭଳି ଗୋଟେ ସିଚୁଏସନ୍ ଆମର ମେଡ଼ିକାଲ ପ୍ରଫେସନାଲ ଲାଇଫରେ ବି ଆସିକି କେବେ ପହଞ୍ଚିବ।
ଡକ୍ଟର ଜେନା, ବର୍ତ୍ତମାନର ସ୍ଥିତି କେତେ ଗମ୍ଭୀର, କେତେ ସଙ୍କଟାପନ୍ନ?
ଦେଖନ୍ତୁ, ସ୍ଥିତି ତ ସମ୍ପୂର୍ଣ୍ଣ ଭାବରେ ନିହାତି ଗମ୍ଭୀର, କାରଣ ଆମର ଗଭର୍ଣ୍ଣମେଣ୍ଟ ହଉ କି ଇଭିନ୍ ଆମର ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ କି ଚିଫ୍ ମିନିଷ୍ଟର ହୁଅନ୍ତୁ, ଏ ଟୋଟାଲ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଇନକ୍ଲୁଡ଼ିଂ ପୋଲିସ, ପବ୍ଲିକ, ଆମର ମେଡ଼ିକାଲ ପ୍ରଫେସନାଲ ସମସ୍ତେ ଆମେ ଜାଣିଛୁ ଯେ ନିଶ୍ଚିନ୍ତ ଭାବରେ ଏଇଟା ବହୁତ ସିଚୁଏସନ୍ ବହୁତ ଗମ୍ଭୀର। କାରଣ ଯେଉଁ ଷ୍ଟେଜ୍ ଦେଇ ଗତି କରେ କରୋନା ଅର୍ ଏନି ପାଣ୍ଡେମିକ୍, ତ ଆମେ ଯେଉଁ ଷ୍ଟେଜ୍ରେ ବର୍ତ୍ତମାନ ଅଛେ, ଯଦି କମ୍ୟୁନିଟିରୁ କମ୍ୟୁନିଟି ଟ୍ରାନ୍ସଫର୍ ହେଲା କି ଯଦି ଷ୍ଟେଜ୍ 3 ଆସିକି ପହଞ୍ଚିଲା, ତ ଆମ ଦେଶରେ ଆମେ ହେଲ୍ଥ ସିଷ୍ଟମ୍ ଅନୁସାରେ ଆମେ ଯେତେ ଇକ୍ୱିପ୍ଡ ଅଛୁ, ଆମେ କେବଳ ଗୋଟିଏ ମାତ୍ର ହିଁ ଜିନିଷ କରିପାରିବା ଯେ ଆକୁ କେମିତି ପ୍ରିଭେଣ୍ଟ କରିବା ରୋଗ ହେବା ଆଗରୁ। ଥରେ ରୋଗ ହେଲେ ସ୍ଥିତି ସମ୍ଭାଳିବା ବହୁତ ମୁସ୍କିଲ ହେଇଯିବ, କାରଣ ଆମର ଯେତେ ପପୁଲେସନ୍ ଅଛି ଆଉ ଆମର ହେଲ୍ଥ ସିଷ୍ଟମ୍ ଯେମିତି ଅଛି, ତ ତାର ବାଲାନ୍ସ ମେଣ୍ଟେନ୍ କରିକି ସମସ୍ତଙ୍କୁ ଜଷ୍ଟିସ୍ ଦେବା ବହୁତ ମୁସ୍କିଲ ହେଇଯିବ।
ଡକ୍ଟର ଜେନା, ଜାଣିବାକୁ ଚାହୁଁଛି ଆପଣ ଯେହେତୁ ହୃଦରୋଗ ବିଶେଷଜ୍ଞ, କାରଣ ଯେଉଁ ମୋର୍ ପ୍ରୋନ୍ କୁହାଯାଉଛି କରୋନା ପ୍ରତି, ବ୍ଲଡ ପ୍ରେସର ମଧ୍ୟ କୁହାଯାଉଛି, ଡାଇବେଟିକ୍ ପେସେଣ୍ଟ ମଧ୍ୟ କୁହାଯାଉଛି, ତା ସହିତ ଯେଉଁମାନଙ୍କର ହୃଦ ରୋଗ ରହିଛି, ତ କ'ଣ ପାଇଁ ହୃଦରୋଗ ବା ଯେଉଁ ଯେଉଁ ରୋଗ ଗୁଡ଼ିକ କୁହାଯାଉଛି କରୋନା ପ୍ରତି ବେଶୀ ପ୍ରୋନ୍, କ'ଣ ପାଇଁ ସେଗୁଡ଼ିକ ବେଶୀ ପ୍ରୋନ୍?
ଦେଖନ୍ତୁ, ପର୍ଟିକୁଲାରଲି ଆମେ ଯଦି ହୃଦରୋଗକୁ ନେବା, ଯେତିକି ବର୍ତ୍ତମାନ ଆମର ଏଇ ଯେଉଁ ଡିସେମ୍ବର ଯେତେବେଳେ ଷ୍ଟାର୍ଟ ହେଲା ଚାଇନାରେ, ଆଉ ଏପର୍ଯ୍ୟନ୍ତ ଯେତିକି ଡାଟା ଆସୁଛି କି ଯାହା ଆମର ରିସର୍ଚ୍ଚରୁ ଜଣାପଡ଼ିଛି ଯେ ୟୁଜୁଆଲି ଯେଉଁମାନଙ୍କର ଆପଣ ଯେମିତି କହିଲେ ଡାଇବେଟିସ୍ ଅଛି କି ହାଇପର ଟେନସନ୍ ଅଛି କି ପର୍ଟିକୁଲାରଲି କିଛି ଗୋଟେ ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ନିଶ୍ଚିନ୍ତ ଭାବରେ ମୋର୍ ପ୍ରୋନ୍। ଇଭିନ୍ ଗୋଟେ ନର୍ମାଲ ଲୋକ ଆଉ ଗୋଟେ ହାର୍ଟ ରୋଗୀର ପରସେଣ୍ଟେଜରେ ଅଲମୋଷ୍ଟ 10 to 15% difference ଆସିଯିବ, they are more prone. Hypertension ସେମିତି 7 to 8% ଆସିଯିବ, ଡାଇବେଟିସ୍ ଅଲମୋଷ୍ଟ ସେଇ 8 to 10% ଆସିଯିବ। ତ ଏଗୁଡ଼ାରେ କ'ଣ ହୁଏ ନା, ଯେକୌଣସି ହାର୍ଟ ରୋଗୀ ପର୍ଟିକୁଲାରଲି ଗୋଟେ ହାର୍ଟ ରୋଗ ହେବା ପାଇଁ ବି ତାର ଗୋଟେ କୋମର୍ବିଡ଼ିଟି ଥାଏ। ସପୋଜ ତାଙ୍କର କୋଲେଷ୍ଟ୍ରୋଲ ଅଧିକା ଥିବ, ତାଙ୍କର ୟୁଜୁଆଲି ଡାଇବେଟିସ୍ ଥାଏ, ତ ସେମାନଙ୍କର ୟୁଜୁଆଲି ହାଇପର ଟେନସନ୍ ଥାଏ। ଆଣ୍ଡ ପର୍ଟିକୁଲାରଲି ଏ ଗୋଟିଏ ଗୋଟିଏ ରୋଗ ମଧ୍ୟ ରିସ୍କଟାକୁ ବଢ଼େଇ ଦିଏ। ଆଉ ଅଲରେଡ଼ି ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନଙ୍କର ଏଇ କୋମର୍ବିଡ ରୋଗର ମାନେ ପରସେଣ୍ଟେଜଟା ସେମାନଙ୍କ ପାଖରେ ଅଧିକା। ତେଣୁକରି ଯଦି ପର୍ଟିକୁଲାରଲି ଗୋଟେ ଗୋଟେ ଜିନିଷ ବି ଏତେ ରୋଗର ପରସେଣ୍ଟେଜଟା ବଢ଼େଇ ଦେଉଛି ଏବଂ ଜଣଙ୍କ ପାଖରେ ଯଦି ସବୁ ମିଶିକି ଅଛି ସେଇଟା, ସେଥିପାଇଁ ମୋଷ୍ଟ ପ୍ରୋବାବଲି ଯେ କାର୍ଡ଼ିଓଭାସ୍କୁଲାର ପ୍ରୋବ୍ଲେମଟା ମାନେ ଯଦି କରୋନା ଇନଫେକ୍ଟ କରୁଛି, then it becomes more dangerous. ଆଉ କାହିଁକି ନା ୟୁଜୁଆଲି ଯେଉଁମାନଙ୍କ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଅଛି, ତାଙ୍କ ଏଜ୍ଟା ବି ଟିକେ ହାୟର ସାଇଡ଼୍ରେ ଥାଏ। ସପୋଜ ଆମେ ଯେକୌଣସି ମାୟୋକାର୍ଡ଼ିଆଲ ଇନଫାର୍କସନ୍ ଭାବିବା କି ହାର୍ଟ ଫେଲିୟର ଭାବିବା, ତ ଏଜ୍ ଗୁଡ଼ାକ ୟୁଜୁଆଲି ଗୋଟେ ପର୍ଟିକୁଲାର ସପୋଜ 40-50 ଇୟର୍ସ ପରର ଲୋକମାନଙ୍କୁ ହୁଏ। ଏବେ ଆମେ ଦେଖିଛେ ଯେ 60 ଇୟର୍ସ ଉପରେ ହେଲେ କରୋନା ବେଶୀ ଆଫେକ୍ଟ କରୁଛି, ଯଦି ସେଟା କେବଳ ଏଜ୍ ଗୋଟିଏ ପର୍ଟିକୁଲାର ଆମେ ରିସ୍କ ଫ୍ୟାକ୍ଟର ଧରିବା। କିନ୍ତୁ ୟୁଜୁଆଲି ହାର୍ଟ ରୋଗ ହେଲା ବେଳକୁ ଯେହେତୁ ବୟସଟା ବି ଟିକେ ଅଧିକ ମାନେ ରେସିଓରେ ଆସିଥାଏ, ତ ତେଣୁକରି ବି most probably that is also a cause.
WHର data ଯାହା କହୁଛି ଡକ୍ଟର ଜେନା ଯେ ଏଜେଡ୍ ଲୋକମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି ଏବଂ ଖାସ କରି ପିଲାମାନେ ବହୁତ ସଂଖ୍ୟା କମ୍ରେ ଆକ୍ରାନ୍ତ ହେଉଛନ୍ତି ବା ଆଫେକ୍ଟ ହେଉଛନ୍ତି କୋଭିଡ-19 ଦ୍ୱାରା, ତା କାରଣ କ'ଣ ହୋଇଥାଇପାରେ?
ଆମେ ଏକ୍ଜାକ୍ଟଲି କହିବାକୁ ଗଲେ କରୋନା ଭାଇରସ ଯେଉଁ ଟାଇମ୍ ପିରିୟଡ଼ରେ ହେଇଛି ବର୍ତ୍ତମାନ ଏଇ 2-3 ମନ୍ଥସ୍ ହେଲା, ସେପରି ମାନେ ପ୍ରତିଦିନ କିଛି ନା କିଛି ଡାଟା ସେମାନଙ୍କର ଚେଞ୍ଜ ହେଉଛି। ତ ଏଜ୍ ଲୋକମାନଙ୍କୁ କାହିଁକି ବେଶୀ ପ୍ରୋବ୍ଲେମ୍? କାରଣ ଯେମିତି ମୁଁ କହିଲି, ଏଜ୍ ଲୋକମାନଙ୍କ ପାଖରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, COPD ଯେଉଁଟା ଆମେ କହୁଛେ, ମାନେ କ୍ରନିକ୍ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍, ମାନେ ଲଙ୍ଗସର problem, plus asthma and age ଯେତେବେଳେ ଜଣଙ୍କର ଅଧିକା ଥାଏ, ନ୍ୟାଚୁରାଲି ବି ଜଣଙ୍କର ଇମ୍ୟୁନିଟି କମିଯାଏ। ତ ଏଇସବୁ କୋମର୍ବିଡ୍ କଣ୍ଡିସନ୍ ଥିବ, ପ୍ଲସ୍ ଆପଣଙ୍କ ଇମ୍ୟୁନିଟି କମି ଯାଇଥିବ, ଦେନ୍ ଆପଣଙ୍କର ପ୍ରୋନେସ୍ For fatal disease or severe disease from corona ନିଶ୍ଚିନ୍ତ ଇନକ୍ରିଜ୍ କରିବେ। ଯଦି ଆମେ ତାଙ୍କୁ ଛୁଆମାନଙ୍କ ସାଙ୍ଗରେ କମ୍ପେୟାର କରିବା, ତିନି ଚାରିଟା ହାଇପୋଥେସିସ୍ ଅଛି ଯେ କାହିଁକି ଛୁଆମାନଙ୍କୁ ବେଶୀ ଇନଫେକ୍ସନ୍ ହେଇନି ଗୋଟେ ପାର୍ଟ, ଯଦି ବି ହେଇଛି ସେମାନଙ୍କୁ କାହିଁକି ସିରିୟସ୍। କାରଣ ଟୋଟାଲ ୱାର୍ଲଡରେ ବୋଧେ ଗୋଟିଏ ଛୁଆର ଡେଥ୍ ହେଇଥିଲା ଆଉ ସେଟା ତାର ଗୋଟେ କୋମର୍ବିଡ୍ କଣ୍ଡିସନ୍ ଥିଲା, ଇଣ୍ଟୁସସେପସନ୍, ମାନେ ତାର ଇଣ୍ଟେଷ୍ଟାଇନ୍ରେ ଇଣ୍ଟେଷ୍ଟାଇନ୍ ଚିପି ହେଇଗଲା। ତ କାହିଁକି କହୁଛନ୍ତି ସେଇଟା? ତ ଆମେ ଯେତେବେଳେ ଯେକୌଣସି ଆମକୁ ଗୋଟେ ଇନଫେକ୍ସନ୍ ହୁଏ, ଆମ ବଡି ରେଜିଷ୍ଟ କରିବାକୁ ଚେଷ୍ଟା କରେ ତାକୁ। ତ ଯେତେବେଳେ ଗୋଟେ ଛୁଆର ଆକ୍ଚୁଆଲି ସେଲୁଲାର ଇମ୍ୟୁନିଟି କି ହ୍ୟୁମରାଲ ଇମ୍ୟୁନିଟି, ଯେଉଁଟା ଆମର ଦୁଇ ପ୍ରକାର ଇମ୍ୟୁନିଟି ଅଛି, ଗୋଟେ ହାଇପୋଥେସିସ୍ ସେଟା ଏତେ ମ୍ୟାଚ୍ୟୁର ହୋଇନଥାଏ, ମାନେ ସେ ସେତେ ଜୋରରେ ଲଢ଼େଇ କରେନି। ତ ଯେଉଁ ଇନଫ୍ଲାମେସନ୍ ଯେତେ ଜୋରରେ ହେବା କଥା ବଡ଼ିକୁ, ସେତିକି ଜୋରରେ ହୁଏନି, ତେଣୁକରି କମ୍ ହୁଏ। ସେକେଣ୍ଡ ହେଉଛି ଗୋଟେ ଏସ୍ ରିସେପ୍ଟର ଅଛି, ଯେଉଁଥିରେ କି ଭାଇରସ୍ ସେଲ୍ ଭିତରକୁ ପଶେ, S2 receptor. ଛୋଟ ଛୁଆଙ୍କର କମ୍ ଥିଲା ଭଳିଆ ଲାଗେ। ଇନଫେକ୍ସନ୍ କାହିଁକି ବେଶୀ ହେଉନି? କାରଣ ଯଦି ଆଡଲ୍ଟ ଲୋକ, ସେମାନେ ବାହାରକୁ ବେଶୀ ଯାଉଛନ୍ତି, ସେମାନେ ବାହାର ଲୋକଙ୍କ ସହ ବେଶୀ ମିଳାମିଶା କରୁଛନ୍ତି। ୟୁଜୁଆଲି ଛୋଟ ଛୁଆ ବର୍ତ୍ତମାନ ଯେଉଁ ଟାଇମ୍ ପିରିୟଡ଼ ଥିଲା, ଆମେରିକା ହଉ କି ଯେଉଁଠି, ଏଇଟା ସ୍କୁଲ ଛୁଟି ସମୟ, ତ ପିପୁଲ୍ are not, ମାନେ ଚିଲଡ୍ରେନ୍ ମାନେ ବେଶୀ ଏକ୍ସପୋଜ ନୁହନ୍ତି ବାହାରକୁ। ତ ସେଇଥିପାଇଁ ହିଁ କୁହାଯାଉଛି ଆଇସୋଲେସନ୍ ଅର୍ ଲକଡାଉନ୍। ଆଉ ଛୋଟ ଛୁଆ ଯେହେତୁ ତାଙ୍କର mobility com, most probably that is also cause.
Doctor Jena, brake ପାଇଁ ନିର୍ଦ୍ଦେଶ ଆସିଲାଣି, କିନ୍ତୁ ତା ପୂର୍ବରୁ ଗୋଟେ ଆନ୍ସର ଆପଣଙ୍କର ଜାଣିବାକୁ ଚାହିଁବି ଯେ ଯେମିତି ଅନୁପାତ କରାଯାଉଛି ଯେ ଛୋଟ ଛୁଆଙ୍କୁ ଆକ୍ରାନ୍ତ କରୁନି, ଆପଣ ଯେହେତୁ ହୃଦରୋଗ ବିଶେଷଜ୍ଞ, ତ ଯେଉଁମାନେ ଜନ୍ମଗତ ହୃଦରୋଗୀ ଧରନ୍ତୁ ଯେଉଁମାନେ 15 ବିଲୋ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ସେମାନଙ୍କୁ କ'ଣ କମ୍ ପ୍ରୋନ୍ ରହିବ କୋଭିଡ-19 ଯଦି ଯେଉଁ କୁହାଯାଉଛି?
ଆକ୍ଚୁଆଲି ସେମିତି ଏଟା ଏକ୍ଜାକ୍ଟଲି ଏକ୍ସଟ୍ରାପୋଲେଟ୍ କରିପାରିବାନି ଆମେ ଯେ ଛୋଟ ଛୁଆଙ୍କୁ ହଉନି ବୋଲିକି କି ହେଲେ ସିଭିୟର ହେବନି, ସେମିତି କୌଣସି ଡାଟା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମ ପାଖେ ଏଭିଡେନ୍ସ ଅଛି, ଯେହେତୁ ଛୁଆମାନଙ୍କର ମୋବିଲିଟି କମ୍ ଆଉ ତାଙ୍କର ଡେଥ୍ ଦେଖାଯାଇ ନାହିଁ, କିନ୍ତୁ ସେଇଟା ଯେ କେତେ ସିଭିୟର ହେବ ନ ହେବ ସେଟା ଟାଇମ୍ ହିଁ କହିବ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଇପାରିବାନି ଯେ 15 ବର୍ଷ ଯଦି କମ୍ ଅଛି ସେମାନଙ୍କୁ ଆମେ ମାନେ ସେମାନେ ମାନେ କମ୍ ପ୍ରୋନ୍, ସେମିତି କହିପାରିବାନି ଏକ୍ଜାକ୍ଟଲି।
କମ୍ prone। ସାଧାରଣତଃ କେଉଁ କେଉଁ ପ୍ରକାର ହୃଦରୋଗୀଙ୍କୁ ଅଧିକ ସଂକ୍ରମିତ କରିବାର ଆଶଙ୍କା ରହିଛି?
ଆକ୍ଚୁଆଲି ସବୁ ହୃଦରୋଗୀ ଆମେ ଯଦି ଦେଖିବା ସମାନ ନୁହନ୍ତି। ବ୍ରିଟିଶ ହାର୍ଟ ଫାଉଣ୍ଡେସନ ଗୋଟେ ଷ୍ଟ୍ରାଟିଫିକେସନ କରିଛନ୍ତି ସେମାନେ ଗୋଟେ ଆର୍ଟିକଲରେ ଯେ କାହାକୁ ଏକ୍ସଟ୍ରିମଲି ହାଇ କୁହାଯିବ, କାହାକୁ ପର୍ଟିକୁଲାରଲି ହାଇ କୁହାଯିବ ଆଉ କାହାକୁ ହାଇ ରିସ୍କ କୁହାଯିବ। ଆକ୍ଚୁଆଲି ସମସ୍ତେ ତ ହାଇ ରିସ୍କରେ ଯିବେ, କିନ୍ତୁ ସେ ହାଇ ରିସ୍କରେ ବି ସେମାନେ ତିନିଟା ଡିଭିଜନ କରିଛନ୍ତି। ଯାହାର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଛି କି ଜଣେ pregnant lady with any form of severe heart disease, including congenital heart disease, ଯଦି ତାଙ୍କର ଅଛି, ସେମାନେ ଯିବେ ଏକ୍ସଟ୍ରିମଲି ହାଇ। ତାଙ୍କୁ ସେମାନେ କ'ଣ କହୁଛନ୍ତି? ସେମାନେ ଆଡ଼ଭାଇସ୍ କରୁଛନ୍ତି ଗୋଟେ ଟର୍ମ ସିଲ୍ଡିଂ ବୋଲି। ମାନେ ଯେମିତି ଆଇସୋଲେସନ୍ ଅଛି, କ୍ୱାରେଣ୍ଟାଇନ୍ ଅଛି, ସେମାନଙ୍କୁ ସିଲ୍ଡିଂ କରିବାକୁ କୁହାହେଉଛି। ସିଲ୍ଡିଂ ମାନେ ସେମାନେ ନେକ୍ସଟ 3 ମାସ ପର୍ଯ୍ୟନ୍ତ, 12 ୱିକ୍ ପର୍ଯ୍ୟନ୍ତ ଟୋଟାଲ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ପାଇଁ ତାଙ୍କୁ କୁହାଯାଉଛି। ମାନେ ଇଭିନ୍ ସେମାନଙ୍କର ଫୁଡ୍ ଡେଲିଭରି ଘରେ ହେବା ଉଚିତ। ସେମାନେ ଯଦି ଘରେ ରହୁଛନ୍ତି ବି ଅନ୍ୟ ପରିବାର ସଦସ୍ୟମାନଙ୍କ ସାଙ୍ଗରେ ରୁମ୍ ସେୟାର କରିବା କଥା ନୁହେଁ, ସେମାନେ ବାଥରୁମ୍ ସେୟାର କରିବା କଥା ନୁହେଁ। ଯେଉଁ ପର୍ଟିକୁଲାର ରୁମ୍ରେ ରହୁଛନ୍ତି ତାର ସର୍ଫେସଟାକୁ ସବୁବେଳେ ସଫା କରିବା ଉଚିତ। ଆଉ ଯେମିତି ଆମର ନର୍ମାଲ ରହିଛି ହ୍ୟାଣ୍ଡ ୱାଶ୍ କି ରେସ୍ପିରେଟୋରୀ ଆମର ଯେଉଁ ହାଇଜିନ୍, ସେଇଟା ମେଣ୍ଟେନ୍ କରିବା ଉଚିତ। ତ ସେଇଟା ସେମାନେ ସିଲ୍ଡିଂ ବୋଲି କହୁଛନ୍ତି। ସେମାନେ କହୁଛନ୍ତି ଓଭର ଫୋନ୍ ଆପଣ କଣ୍ଟାକ୍ଟ କରନ୍ତୁ, ଫୁଡ୍ ଆଇଟମ୍ ବି ଯଦି ଆପଣଙ୍କର ମଗାଇବାର ଅଛି ଓଭର ଫୋନ୍ ମଗାନ୍ତୁ, ଟୋଟାଲି ବାହ୍ୟ ଜଗତକୁ ଆପଣ ମାନେ ବାହାରକୁ ବାହାରନ୍ତୁ ନାହିଁ। ସେଟା that is the term they have coined, that shielding ବୋଲି। ସେକେଣ୍ଡ ଆସୁଛି ଆମର ଯେ ପର୍ଟିକୁଲାରଲି ହାଇ ରିସ୍କ। ସେ ଫର୍ମରେ ଏନି ଭାଲଭୁଲାର ହାର୍ଟ ଡିଜିଜ୍, ମାନେ ଯଦି ଭାଲ୍ଭର ପ୍ରୋବ୍ଲେମ୍ ଅଛି କି ଏନି ହାର୍ଟ ଫେଲିୟର ପେସେଣ୍ଟ ଏବେ ରିସେଣ୍ଟଲି ସେମାନେ ଆଡମିଟ୍ ହେଇଥିଲେ ହସ୍ପିଟାଲରେ ହାର୍ଟ ଫେଲିୟର ପାଇଁ, କି ଅଲରେଡ଼ି ସେମାନେ ଏବେ ବାଇପାସ୍ ସର୍ଜରୀ ହେଇଛି ରିକଭର କରୁଛନ୍ତି, କି ଅଲରେଡ଼ି ତାଙ୍କର କିଛି ଗୋଟେ ଆରିଥମିଆ ଅଛି, ମାନେ ହାର୍ଟର ରିଦିମ୍ ପ୍ରୋବ୍ଲେମ୍ କିଛି ଅଛି, ଏବଂ ହାର୍ଟ ରୋଗୀ ୱିଥ୍ ଅଦର କୋମର୍ବିଡ୍ କଣ୍ଡିସନ୍, ଯେମିତିକି ପର୍ଟିକୁଲାରଲି ଜଣଙ୍କର ହାର୍ଟ ପ୍ରୋବ୍ଲେମ୍ ବି ଅଛି, ତାର COPD ଅଛି କି କିଡନୀ ପ୍ରୋବ୍ଲେମ୍ ଅଛି, ଯଦି ଏଇସବୁ ମିଶିକି ଅଛି, ତାହେଲେ ସେମାନଙ୍କୁ ପର୍ଟିକୁଲାରଲି ହାଇ ରିସ୍କ ବୋଲି କୁହାଯାଉଛି। ତାଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି ଯେ ଯେମିତି ଆମେ କହୁଛେ ମାନେ ଏକ୍ଜାକ୍ଟଲି not ସିଲ୍ଡିଂ, କିନ୍ତୁ ଷ୍ଟିଲ୍ ସେମାନଙ୍କୁ ପର୍ଟିକୁଲାରଲି ଆମର ଯେଉଁ ଆଇସୋଲେସନ୍ ହିସାବରେ ରହିବାକୁ ପଡ଼ିବ। ନେକ୍ସଟ ହେଉଛି କେବଳ ହାଇ ରିସ୍କ ବୋଲି ଯେଉଁଟା କୁହାହେଉଛି କି ଯେଉଁମାନଙ୍କର ଷ୍ଟେଣ୍ଟ ଅଲରେଡ଼ି ଷ୍ଟେଣ୍ଟିଂ ହେଇଛି କିନ୍ତୁ ଷ୍ଟେବୁଲ୍ ଅଛନ୍ତି, ଯାହାର ଡାଇବେଟିସ୍ ଅଛି, ଯାହାର ବ୍ଲଡ଼ ପ୍ରେସର ଅଛି, ଆଉ ଯାହାର ହାର୍ଟ ଫେଲ୍ ମାନେ ହାର୍ଟ ଇସ୍ୟୁ ଅଛି କିନ୍ତୁ ସେତେ ସିଭିୟର ଫର୍ମ ନାହିଁ। ତା ମାନେ କ'ଣ ଯେ ସେ ସେତେ ସିମ୍ପଟୋମାଟିକ୍ ନାହାନ୍ତି, ବେଶୀ ଧଇଁସଇଁ ହେଉନାହାନ୍ତି, ପର୍ଟିକୁଲାରଲି ବାରମ୍ବାର ତାଙ୍କୁ ଚେଷ୍ଟ ପେନ୍ କି ଆଞ୍ଜାଇନା ହେଉନି, ତ ସେମାନଙ୍କୁ କେବଳ ରିସ୍କରେ ରଖାହେଇଛି। ସେମାନଙ୍କ ପାଇଁ ନର୍ମାଲି ଯେଉଁଟା ଆମେ ଗାଇଡ଼ଲାଇନ୍ ଫଲୋ କରିବା କଥା ନର୍ମାଲ ଲୋକ ଅନୁସାରେ, ତ ସେଇ ଅନୁସାରେ ଆମେ ତାଙ୍କୁ ଫଲୋ କରିବାକୁ ପଡ଼ିବ ଗାଇଡ଼ଲାଇନ୍।
ଓକେ ଡକ୍ଟର ଜେନା, ହଁ, ଜାଣିବାକୁ ଚାହୁଁଛି ଜନ୍ମଗତ ହୃଦରୋଗୀ ଯେଉଁମାନେ ଜନ୍ମରୁ ହୃଦରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ପାଇଁ କେତେ ବିପଦ ଏବଂ ସେମାନେ କିଭଳି ପ୍ରତିକାର ବ୍ୟବସ୍ଥା କରିବା ଉଚିତ, ଅର୍ଥାତ୍ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଉଚିତ?
ଆମେ ଯେମିତି କହିଲେ ଯେ ଜନ୍ମଗତ ଯେଉଁ ହୃଦରୋଗ ରହିଛି ଆମର, ସେମାନେ ଯାହାର ଜନ୍ମଗତ ରୋଗ ଅଛି ମାନେ ସେ ହେଉଛି ପର୍ଟିକୁଲାରଲି ହାଇ ରିସ୍କରେ ଆସିଯିବ। କିନ୍ତୁ ତା ଭିତରେ ମଧ୍ୟ ଡିଫରେଣ୍ଟ ଟାଇପ୍ର ଅଛି। ସପୋଜ ଜଣଙ୍କର ସିଆନୋଟିକ୍ ହାର୍ଟ ଡିଜିଜ୍ ଆମ ଭାଷାରେ କହୁ କି ଆସିଆନୋଟିକ୍ ହାର୍ଟ ଡିଜିଜ୍ କହୁ। ସିଆନୋଟିକ୍ ହାର୍ଟ ଡିଜିଜ୍ ମାନେ ଯେଉଁ ଛୁଆ ହୁଅନ୍ତୁ କି ଆଡଲ୍ଟ ହୁଅନ୍ତୁ, ଯେଉଁମାନେ ବ୍ଲୁ ମାନେ ସିଆନୋସିସ୍ ଥାଏ, ଯେଉଁମାନଙ୍କର ସାଚୁରେସନ୍ ଅଲରେଡ଼ି କମ୍ ଥାଏ, ଯେଉଁଟା ବ୍ଲୁ ବେବି ବୋଲି କୁହନ୍ତି କି ବ୍ଲୁ ଲୋକ ବୋଲି କୁହନ୍ତି, ସେମାନଙ୍କ ପାଇଁ ପର୍ଟିକୁଲାରଲି ଏଇଟା more serious than acyanotic heart disease। ମାନେ ସପୋଜ ହାର୍ଟରେ ହୋଲ୍ ଅଛି, ତାର ରିପେୟାର ହେଇଯାଇଛି କି ତାଙ୍କର ସାଚୁରେସନ୍ ଅଲରେଡ଼ି କମ୍ ନାହିଁ, ତ ସେମାନଙ୍କ ପାଇଁ ଡେଞ୍ଜରଟା ରିସ୍କ ରହିଲେ ବି ଏତେଟା ପର୍ଟିକୁଲାର ନୁହେଁ ଯେତିକି ସିଆନୋଟିକ୍ ହାର୍ଟ ଡିଜିଜ୍ ପାଇଁ ରହିବ। ଆଉ ସ୍ପେଶିଆଲି ଜଣଙ୍କର ଯଦି କମ୍ପ୍ଲେକ୍ସ ହାର୍ଟ ଡିଜିଜ୍ ଥିଲା, ଯାହାର କି କମ୍ପ୍ଲେକ୍ସ ହାର୍ଟ ସର୍ଜରୀ ଅଲରେଡ଼ି ହେଇଛି, ଯେମିତିକି ଆମର କେତେଟା ପର୍ଟିକୁଲାର ଟର୍ମ ଅଛି, ଫୋଣ୍ଟାନ୍ ଅଛି, ହେମି ଫୋଣ୍ଟାନ୍ ଅଛି କି କାର୍ଡ଼ିଆକ୍ ଟ୍ରାନ୍ସପ୍ଲାଣ୍ଟ, ତ ଅଲରେଡ଼ି ସେମାନେ very severe or extremely high କଣ୍ଡିସନକୁ ଆସିବେ। ତେଣୁକରି କଞ୍ଜେନିଟାଲ ହାର୍ଟ ଡିଜିଜ୍ ଯଦି ଯାହାର ଅଛି, ନିଶ୍ଚିନ୍ତ ଭାବରେ ସେମାନେ ହାଇ ରିସ୍କ ଗ୍ରୁପରେ ଆସିବେ। ତା ମଧ୍ୟରେ ବି ଏଇଟା ସ୍ତର ମାନେ ଡିଫରେଣ୍ଟ ଟାଇପ୍ର ଅଛି। ସିଆନୋଟିକ୍ ହେଲେ ଆହୁରି ରିସ୍କ, ଆସିଆନୋଟିକ୍ ଟିକେ କମ୍ ରିସ୍କ। ରିସ୍କ ରହିଛି କିନ୍ତୁ ପର୍ଟିକୁଲାରଲି ଟିକେ କମ୍ ରହିଛି। ସେମାନେ ପ୍ରିକସନ୍ ହିସାବରେ ପର୍ଟିକୁଲାରଲି ଯେଉଁମାନେ ଆମର ଯାହା କୁହାହେଉଛି, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ କି ପର୍ଟିକୁଲାରଲି ବାହାରକୁ ନ ବାହାରିବା, ହାଇଜିନ୍କୁ ମେଣ୍ଟେନ୍ କରିବା, ଯେମିତି ପର୍ଟିକୁଲାରଲି ରୋଗୀଙ୍କ ସଂସ୍ପର୍ଶରେ ନ ଆସିବା ଏବଂ ଯେତେ ଚେଷ୍ଟା କରିବା ଘରେ ରହିବା। So that is the only thing they can do. ତ ଗାଇଡ଼ଲାଇନ୍ ହିସାବରେ ସେମାନଙ୍କ ପାଇଁ ଅଲମୋଷ୍ଟ ସିମିଲାର ରହିଛି ଯେଉଁ ଅନ୍ୟମାନଙ୍କର ପାଇଁ। ଆଉ ଗୋଟେ ଜିନିଷ, ସେମାନେ ଯଦି ଭ୍ୟାକ୍ସିନ୍ ନେଉଥିବେ କି ଯେଉଁ ମେଡ଼ିସିନ ସେମାନେ ପର୍ଟିକୁଲାରଲି ଖାଉଛନ୍ତି, ଯଦି ତାଙ୍କୁ ଡକ୍ଟର ପାଖକୁ ଯିବାର ଅଛି, ତାହେଲେ ବେଟର ହେଉଛି ତାଙ୍କ ଡକ୍ଟର ଆପଏଣ୍ଟମେଣ୍ଟ ସେମାନେ ଫୋନ୍ରେ ନିଅନ୍ତୁ କି ଅନଲାଇନ୍ ସେମାନଙ୍କର ସେବା ନିଅନ୍ତୁ। ସେମାନେ ମେଡ଼ିସିନ ପର୍ଟିକୁଲାରଲି ସବୁବେଳେ ନର୍ମାଲି ମେଡ଼ିସିନ ଖାଇବେ, ମାନେ ଯେଉଁ ମେଡ଼ିସିନ ଚାଲିଛି ହାର୍ଟ ରୋଗୀଙ୍କର, ସେଟାକୁ ବିନା ଡାକ୍ତରଙ୍କ ପରାମର୍ଶରେ ବନ୍ଦ କରିବା ଉଚିତ ନୁହେଁ। ଆଉ ପର୍ଟିକୁଲାରଲି ସେମାନେ ଅନ୍ୟ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ଯେଉଁଟା ନିମୋକୋକାଲ ଭ୍ୟାକ୍ସିନ୍ ହଉ କି ଅନ୍ୟ ଯେଉଁ ଭ୍ୟାକ୍ସିନ୍ ରହିଛି, ତାଙ୍କର ଯଦି ଟାଇମ୍ ରହୁଛି, ସେମାନେ ଠିକ୍ ଟାଇମ୍ରେ ସେ ଭ୍ୟାକ୍ସିନ୍ ନେଇଯିବା ଉଚିତ।
Okay doctor Jena, high blood pressure, ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ସେମାନେ ମଧ୍ୟ maximize prone to COVID-19। ତ ସେମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ ଏବଂ କ'ଣ ପାଇଁ ବ୍ଲଡ୍ ପ୍ରେସର ମଧ୍ୟ ଏଇ ପ୍ରୋନ୍ ଭିତରେ ଆସୁଛି?
ଏକ୍ଜାକ୍ଟଲି, ଯଦି ଆମେ କହିବା ଯେ କାହିଁକି ଏଟା ହେଉଛି ଯେ ବ୍ଲଡ୍ ପ୍ରେସର ପାଇଁ ଯେ ସେମାନେ ପ୍ରୋନ୍ ବେଶୀ ପର୍ଟିକୁଲାରଲି, ସେ ମାନେ ଏପର୍ଯ୍ୟନ୍ତ ତାର ପର୍ଟିକୁଲାର ଆନ୍ସର ସେମିତି ନାହିଁ। ଗୋଟେ କୋଶ୍ଚିନ୍ ବି ଆସେ, ଯଦି ସପୋଜ ମୋର ଡାଇବେଟିସ୍ ଅଛି କି ବ୍ଲଡ୍ ପ୍ରେସର ଅଛି, କଣ୍ଟ୍ରୋଲ ନାହିଁ, ମୁଁ ବେଶୀ ପ୍ରୋନ୍ କି ମୋର କଣ୍ଟ୍ରୋଲ ଅଛି, ମୁଁ କମ୍ ପ୍ରୋନ୍? ସେ କୋଶ୍ଚିନ୍ର ବି ଆନ୍ସର ଏପର୍ଯ୍ୟନ୍ତ ନାହିଁ ଯେ ଯେଉଁମାନଙ୍କର କଣ୍ଟ୍ରୋଲରେ ଅଛି, ସେମାନେ ଯଦି କହିବେ ନାହିଁ ଆମେ ନର୍ମାଲ ଲୋକ ଭଳି, ସେମିତି ବି ନୁହେଁ। ସେମାନେ କଣ୍ଟ୍ରୋଲ ଥିଲେ ବି ପର୍ଟିକୁଲାରଲି ହାଇ ରିସ୍କରେ ଯିବେ। ଆଉ ଯେଉଁମାନଙ୍କ ଅଲରେଡ଼ି କଣ୍ଟ୍ରୋଲ ନାହିଁ, ସୁଗର ହଉ କି ବ୍ଲଡ୍ ପ୍ରେସର ହଉ, ତାହେଲେ ଡେଫିନେଟଲି ସେମାନେ ତାଙ୍କର ମେଡ଼ିସିନ ପାର୍ଟଟା ଡାକ୍ତରଙ୍କ ପରାମର୍ଶ କ୍ରମେ ମାନେ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ। ଆଉ ଗୋଟେ ମଝିରେ ଆସିଥିଲା ଗୋଟେ ମିଥ୍ ଯେ ପର୍ଟିକୁଲାରଲି ଗୋଟେ ଗ୍ରୁପ୍ର ମେଡ଼ିସିନ ଯଦି ବ୍ଲଡ୍ ପ୍ରେସର ରୋଗୀ ଖାଉଛନ୍ତି, ସେଇଟା ଖାଇଲେ ସେମାନଙ୍କର କରୋନା ଭାଇରସ୍ ହେବାର ଚାନ୍ସ ଅଧିକା। କିନ୍ତୁ ବର୍ତ୍ତମାନ ରିସର୍ଚ୍ଚ ଅନୁସାରେ ସେଟାକୁ କ୍ଲାରିଫାଏ କରାହେଇସାରିଛି। ସେଟାକୁ ARB or ACE inhibitor ବୋଲି କହନ୍ତି। ପର୍ଟିକୁଲାରଲି ସେଇ ଗ୍ରୁପ୍ର ମେଡ଼ିସିନ ଖାଇଲେ କୌଣସି ପ୍ରୋବ୍ଲେମ୍, ମାନେ ସେମିତି ଯେ ସେଇଟା ଖାଇଲେ ଯେ କରୋନା ବେଶୀ ଆକ୍ରାନ୍ତ କରିବ, ସେମିତି କିଛି ଡେଫିନେସନ୍ ଆସିନି। ଆଉ ଯଦି ଯେଉଁମାନଙ୍କର ବ୍ଲଡ୍ ପ୍ରେସର ଅଛି, ତ ଫାର୍ଷ୍ଟ ଜିନିଷ ହେଉଛି ଆପଣଙ୍କର ମେଡ଼ିସିନରେ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କଲେ ମେ ବି ବେନିଫିସିଆଲ ହେଇପାରେ ଏବଂ ନର୍ମାଲି ଆପଣଙ୍କର ଅନ୍ୟ ଲୋକଙ୍କ ଭଳି ଯେଉଁ ଗାଇଡ଼ଲାଇନ୍ ରହିଛି, ଆପଣଙ୍କୁ ସେଇଟା ଫଲୋ କରିବାକୁ ପଡ଼ିବ।
ଓକେ ଡକ୍ଟର ଜେନା, ଜାଣିବାକୁ ଚାହୁଁଛୁ ଯେ କନଫ୍ୟୁଜନ ଯାହା ଅଛି ଯେ କେବଳ ଉଚ୍ଚ ରକ୍ତଚାପ, ହାଇ ବ୍ଲଡ୍ ପ୍ରେସର ପେସେଣ୍ଟକୁ ଏହା ପ୍ରୋନ୍ ଅଧିକ ନା ଯେଉଁମାନେ ଲୋ ବ୍ଲଡ୍ ପ୍ରେସର ମଧ୍ୟ ଆକ୍ରାନ୍ତ, ସେମାନଙ୍କ ପ୍ରତି ମଧ୍ୟ ବିପଦ ଅଧିକ ରହିଛି?
ଆକ୍ଚୁଆଲି ଆଜି ଏଠି ମୁଁ ଲୋ ବ୍ଲଡ୍ ପ୍ରେସର ବୋଲି ସେମିତି ଗୋଟେ କିଛି ନଥାଏ। ଆଇଦର ଲୋକର ବ୍ଲଡ୍ ପ୍ରେସର ଅଛି, ନହେଲେ ପେସେଣ୍ଟ ସକ୍ରେ ଅଛି। ତ there is nothing called low blood pressure. Shock ମାନେ ବ୍ଲଡ୍ ପ୍ରେସର ସିଷ୍ଟୋଲିକ୍ 90ରୁ କମିଲା, ତାର ଡେଫିନେସନ୍ ଅଛି। ତ ସେ ରୋଗୀ ଅଲଗା ପ୍ରକାର, ଆମେ ଯେଉଁଟାକୁ ସକ୍ ବୋଲି କହୁଛୁ, ଅର୍ ଅଦରୱାଇଜ ତାଙ୍କର ହାଇ ବ୍ଲଡ୍ ପ୍ରେସର ଅଛି। ତା ମଧ୍ୟରେ ଯେଉଁ ବ୍ଲଡ୍ ପ୍ରେସର ରହିଲା, ସପୋଜ ଲୋକ କୁହନ୍ତି ମୋର ବ୍ଲଡ୍ ପ୍ରେସର 90 ଅଛି, ସେଟା ମୋର ଲୋ ହେଇଗଲା, ସେମିତି କିଛି ନାହିଁ। ଆପଣ ଯଦି ୟୁରିନେସନ୍ ନର୍ମାଲ ହେଉଛି, ଆପଣଙ୍କ କୌଣସି ସିମ୍ପଟମ୍ ନାହିଁ, ମୁଣ୍ଡ ବୁଲଉନି, ଆପଣଙ୍କୁ ହାଲିଆ ଲାଗୁନି, ତାହେଲେ ସେ ବ୍ଲଡ୍ ପ୍ରେସର ଆପଣଙ୍କ ପାଇଁ ନର୍ମାଲ। ସେଥିପାଇଁ ଲୋ ବ୍ଲଡ୍ ପ୍ରେସର ବୋଲି କିଛି ନଥାଏ। କିନ୍ତୁ ଯେଉଁମାନେ ଗୋଟେ କୋଇନ୍ସିଡେନ୍ସ ହେଇପାରେ, ଯେଉଁମାନଙ୍କର high blood pressure, usually blood pressure kidney ଡିଜିଜ୍କୁ, ମାନେ ଯେଉଁମାନଙ୍କର ଅଲରେଡ଼ି ବ୍ଲଡ୍ ପ୍ରେସର ଅଧିକା ଅଛି, ସେମାନେ ୟୁଜୁଆଲି ତାଙ୍କର ଅଲଗା ରିସ୍କ ଫ୍ୟାକ୍ଟର ବି ଥାଏ। ଯେମିତି ୟୁଜୁଆଲି ଯିଏ ହାଇପରଟେନ୍ସିଭ୍, ତାର ଡାଇବେଟିସ୍ଟା ବି ମିଶିକି ଥିବ, ତାଙ୍କର ରେନାଲ ଫଙ୍କସନ୍ ଟିକେ ଡିରେଞ୍ଜ ଥିବ, ସେମାନଙ୍କର ଏଜ୍ ନିଶ୍ଚିନ୍ତ ଭାବରେ ଟିକେ ଅଧିକା ଆଡ଼କୁ ହେଉଥିବ। ତେଣୁକରି ଏଇସବୁ ଜିନିଷ ମିଶାଇଲା ବେଳକୁ ସେମାନେ most more prone for corona virus or severeness of corona disease.
Okay doctor Jena, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ କରୋନାକୁ ନେଇ ଏତେ ସଚେତନତା କରାଯାଉଛି, ଆଲୋଚନା ଚାଲୁଛି, ୟାରି ଭିତରେ କିଛି ହୃଦରୋଗୀ ହୁଅନ୍ତୁ, ଯେଉଁମାନେ ହୃଦରୋଗରେ ଆକ୍ରାନ୍ତ ହୋଇଛନ୍ତି, କିଛି ହାଇ ବ୍ଲଡ୍ ପ୍ରେସର ରୋଗୀ ହୁଅନ୍ତୁ ବା ଶ୍ୱାସ ରୋଗୀ ହୁଅନ୍ତୁ, କିଛି ଲୋକ ଭୟରେ ମେଡିସିନ ଚେଞ୍ଜ ମଧ୍ୟ କରିବାର ଆଶଙ୍କା ରହୁଛି। ସେମାନେ ମେଡିସିନ ଚେଞ୍ଜ କରିବା ଦରକାର ନା ଡକ୍ଟରଙ୍କୁ ଆଗ କନସଲ୍ଟ କରିବା ଦରକାର?
ନିଶ୍ଚିତ ଭାବରେ ନିଜେ ତ କୌଣସି ମେଡ଼ିସିନ ଚେଞ୍ଜ କରିବା ଉଚିତ ନୁହେଁ। ଯେମିତି ମୁଁ କହିଲି, ପର୍ଟିକୁଲାରଲି ଗୋଟେ ଗ୍ରୁପ୍ ଆପଣ ନେଟ୍ରେ ଦେଖିବେ ଯେ ଏଇ ମେଡ଼ିସିନଟା ଖାଇଲେ କରୋନା ଭାଇରସ୍ ବେଶୀ ହେବାର ଚାନ୍ସ ଅଛି। କିନ୍ତୁ ତା ବୋଲି ମୁଁ ଯଦି ଚେଞ୍ଜ କରିବି, ତାହେଲେ ମୋ ବ୍ଲଡ୍ ପ୍ରେସର ଯଦି କଣ୍ଟ୍ରୋଲ ନହେଲା, ତାହେଲେ ମୋର CVA, heart attack ଏସବୁ ରୋଗ ହେବାର ପୁଣି ଚାନ୍ସଟା ବଢ଼ିଯିବ। ତେଣୁ ବିନା ଡାକ୍ତର ପରାମର୍ଶରେ କୌଣସି ମେଡିସିନ ଚେଞ୍ଜ କରିବା ଉଚିତ ନୁହେଁ।
ଯୋଉ ଓଡ଼ିଆରେ ଗୋଟେ
ପବ୍ଲିକ ଆମର ଏତେ ଆୱାର ହେଉଛନ୍ତି ଆଉ ସ୍ପେସିଫିକାଲି ସେମାନେ ସହଯୋଗ କରୁଛନ୍ତି ଯେ ଯଦି ଗାଁରେ ବି ଆମେ କ୍ୱାରେଣ୍ଟାଇନ୍ କରିପାରିବା ବା ଆଇସୋଲେସନ୍ କରିପାରିବା, ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଖାସ କରି ଭାରତରେ ଅଧିକ ଲୋକ ଗାଁରେ ବସବାସ କରନ୍ତି।
ବସବାସ କରନ୍ତି, ତ ସହର ଅପେକ୍ଷା ଗାଁର ହେଲ୍ଥ ସିଷ୍ଟମ ଅନୁସାରେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯଦି ରୋଗ ଗାଁରେ ପହଞ୍ଚେ, ତାହେଲେ ତାକୁ କଣ୍ଟ୍ରୋଲ କରିବା ଆହୁରି ମୁସ୍କିଲ ହେବ।
ଓକେ, ଡକ୍ଟର ଜେନା, ଆମେ ପ୍ରୋନ୍ ଆଲୋଚନା କରୁଥିଲେ ଯେ କେଉଁ ରୋଗ ଗୁଡ଼ିକ ଯେଉଁ ରୋଗୀ ଅଛନ୍ତି କାହାକୁ ଅଧିକ ଆକ୍ରାନ୍ତ କରିବାର ସମ୍ଭାବନା ରହିଛି। ଶ୍ୱାସ ରୋଗ ମଧ୍ୟ ଆଉ ଗୋଟିଏ ରୋଗ ଯାହା ଯେଉଁ ରୋଗୀମାନଙ୍କୁ ଯଥାଶୀଘ୍ର ଆକ୍ରାନ୍ତ କରିବାର ସମ୍ଭାବନା ରହିଛି।
ଶ୍ୱାସ ରୋଗୀ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଯଦି କରୋନା ଭାଇରସର ଆମେ ସିମ୍ପଟମ୍ ଦେଖିବା, ତ ଆମେ ସିଭିୟର ଇଲନେସ୍ ସେତେବେଳେ କହୁଛୁ ଯେତେବେଳେ କି ତାର acute respiratory distress syndrome or ARDS ହେଉଛି ଅର୍ ସାଚୁରେସନ୍ ତାର କମୁଛି, ମାନେ ଅକ୍ସିଜେନ୍ ସାଚୁରେସନ୍। ତ ତାର ଡାଇରେକ୍ଟ ଇଫେକ୍ଟ ରହୁଛି, because ଏଇଟା ଆମର ଡ୍ରପଲେଟ୍ରେ ମାନେ ଯେଉଁ ଆମର ଇନଫେକ୍ସନ୍ ହେଉଛି, ସିଧା ସେଇଟା ପର୍ଟିକୁଲାରଲି ଲଙ୍ଗସକୁ ହିଁ ବେଶୀ ଆଫେକ୍ଟ କରୁଛି। ତେଣୁକରି ନିଶ୍ଚିତ ଭାବରେ ଯେଉଁମାନେ ଅଲରେଡ଼ି ଯେଉଁମାନଙ୍କର ଲଙ୍ଗସର ପ୍ରୋବ୍ଲେମ୍ ଅଛି, ମାନେ COPD ହେଉ କି ଅଲରେଡ଼ି ତାଙ୍କର ସିଷ୍ଟିକ୍ ଫାଇବ୍ରୋସିସ୍ ଗୋଟେ ହୁଏ, ଯେଉଁଥିରେ କି ମାନେ ବିଭିନ୍ନ ପ୍ରକାର ଯେଉଁ ଲଙ୍ଗସର ସମସ୍ୟା ରହିଛି, ଯଦି ଅଲରେଡ଼ି ସେମାନଙ୍କ ସେ ରୋଗ ଥାଏ, ତ ସେମାନେ ତାଙ୍କର ଯେଉଁ ରିଜର୍ଭ ଆମେ ଯଦି କହିପାରିବା ଗୋଟେ ଲୋକାଲି, ମାନେ ଗୋଟେ ଆମର ଭାଷାରେ ଲୋକ ବୁଝିବା ପାଇଁ, ତାଙ୍କର ଅଲରେଡ଼ି ସେ ପଲମୋନାରୀ ରିଜର୍ଭଟା ଅଲରେଡ଼ି କମ୍ ଥାଏ। ତେଣୁକରି ତା ଉପରେ ଯଦି ଗୋଟେ ସୁପର ଆଡେଡ଼ ଗୋଟେ ଇନଫେକ୍ସନ୍ ରହିଲା, ଯିଏକି ସେଠି ଆମର ଇନଫ୍ଲାମେସନ୍ ବଢ଼େଇଲା, ତାହେଲେ ନିଶ୍ଚିନ୍ତ ଭାବରେ ସେଇଟା ମାରାତ୍ମକ ହେବ।
ଓକେ, ତ ଡକ୍ଟର ଜେନା, ଜାଣିବାକୁ ଏହା ମଧ୍ୟ ଚାହୁଁଛୁ ଯେ କେଉଁ ପ୍ରକାର, କାରଣ ଶ୍ୱାସ ରୋଗୀ ମଧ୍ୟ ଅନେକ ପ୍ରକାର ଥାନ୍ତି, ଯେଉଁମାନେ କିଛି ଶ୍ୱାସ ରୋଗୀ ପିଲାବେଳୁ ଶ୍ୱାସ ରୋଗରେ ଆକ୍ରାନ୍ତ, କିଛି ମଧ୍ୟବୟସ୍କରେ, କିଛି ବୟସ୍କ ହେଲା ପରେ। ତ କେଉଁମାନଙ୍କ ଠାରେ ଅଧିକ ଦେଖାଦେବାର, ଅଧିକ ଆକ୍ରମଣ ଆକ୍ରାନ୍ତ କରିବାର ସମ୍ଭାବନା ରହିଛି ନା ସେମିତି କିଛି ନାହିଁ, ଯେଉଁମାନେ ଶ୍ୱାସ ରୋଗୀ ସମସ୍ତେ ପ୍ରୋନ୍ ଟୁ କୋଭିଡ-19?
ଯଦି ଆମେ ଏଜ୍ ଅନୁସାରେ ଦେଖିବା, ସପୋଜ ଆମେ କହୁଛୁ ଶ୍ୱାସ ରୋଗୀ ମାନେ ଆସ୍ଥମାଟା ୟୁଜୁଆଲି ଯେଉଁଟା ସେଟା ଲୋକଙ୍କର ଛୁଆ ବେଳୁ ଥାଏ। ବଡ଼ ହେଲେ ଆମେ ସବୁ ଜିନିଷକୁ ଆକ୍ଚୁଆଲି ଶ୍ୱାସ ରୋଗ ଆଜମା ବୋଲି କହିଦେଉ, କିନ୍ତୁ ସେମିତି ନୁହେଁ ଯେ ସବୁ ରୋଗ ଆଜମା ନୁହେଁ। ତ ଯେତେବେଳେ ଏଜ୍ ବଢ଼ିଯାଏ, ସେତେବେଳେ ଆମର ଲଙ୍ଗସର ଯେଉଁ ସ୍ପଞ୍ଜିନେସ୍ ଥାଏ ଯେଉଁଟା କମିଯାଏ, ସପୋଜ ଆମେ ଧରିବା ସେଇଟାକୁ, ତାକୁ କୁହନ୍ତି COPD। ତ ସେଇଟା ୟୁଜୁଆଲି ଏଜ୍ ରିଲେଟେଡ୍। ଯେତେ ଏଜ୍ ବଢ଼ିବ, ଆପଣଙ୍କର COPD ହେବାର ଚାନ୍ସଟା ସେତେ ଅଧିକା। କି ଯଦି ଆପଣ ସ୍ମୋକର ହେଇଥିବେ, ତାହେଲେ ସେଇଟା ହେଉଛି ବହୁତ ବଡ଼ ରିସ୍କ ଫ୍ୟାକ୍ଟର। ସ୍ମୋକର ମାନଙ୍କର COPD ହେବାର ଚାନ୍ସଟା ବହୁତ ଅଧିକା। ତେଣୁକରି ଯେଉଁମାନେ ପର୍ଟିକୁଲାରଲି ଆଜମା ଅଛି, ସପୋଜ ମୋର ଛୁଆବେଳୁ ଆଜମା ଅଛି କିନ୍ତୁ ସେଟା କଣ୍ଟ୍ରୋଲ ଅଛି, ତାହେଲେ ସେଥିରେ ମୋତେ ମାନେ କରୋନା ଭାଇରସ୍ ଆଫେକ୍ଟ କରିକି ବେଶୀ ପ୍ରୋବ୍ଲେମ୍ କରିବା ଚାନ୍ସଟା କମ୍। କିନ୍ତୁ ଏଜ୍ ବଢ଼ିଲା, COPD ହେଲା, ସ୍ମୋକିଂ ମୁଁ କଣ୍ଟିନ୍ୟୁଅସଲି କରିଚାଲିଛି, ତାହେଲେ ସେଇ ଯେଉଁ ପର୍ଟିକୁଲାରଲି ଗ୍ରୁପ୍ ଅଫ୍ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବେଶୀ ମାରାତ୍ମକ ହେବ। Because age ଗୋଟେ ହେଉଛି ପର୍ଟିକୁଲାରଲି ଅଲରେଡ଼ି ଗୋଟେ ସ୍ୱତନ୍ତ୍ର ରିସ୍କ ଫ୍ୟାକ୍ଟର, ତା ସାଙ୍ଗେ ଯଦି COPD ରହିଲା, ତା ସାଙ୍ଗେ ସ୍ମୋକିଂ ରହିଲା, ଆଉ ବେଳେବେଳେ ଏଇ ଆଜମା ରୋଗୀ ଷ୍ଟିରଏଡ଼ ଖାଉଥାନ୍ତି, ସେମାନେ କ୍ରନିକାଲି ଷ୍ଟିରଏଡ଼ରେ ଥାନ୍ତି ସେମାନେ, ମାନେ ତାଙ୍କର ଆଟାକ୍, ମାନେ ଯେଉଁ ଆଜମା ଆଟାକ୍ କି ଏଇ COPD ଆଟାକ୍କୁ କମ୍ କରିବା ପାଇଁ, ରେସ୍ପିରେଟରୀ ଇଲନେସ୍କୁ କମ୍ କରିବା ପାଇଁ। ତ ଯେଉଁମାନେ ପର୍ଟିକୁଲାର ଷ୍ଟିରଏଡ଼ ଯଦି ନେଉଛନ୍ତି, ଟିକେ ହାଇ ଡୋଜ୍ରେ ନେଉଛନ୍ତି, ତ ସେମାନଙ୍କ ଇମ୍ୟୁନିଟି ନିଶ୍ଚିନ୍ତ କମ୍ ଥିବ, ସେମାନଙ୍କ ପାଇଁ ବି ଚାନ୍ସଟା ବହୁତ ଅଧିକା ରୋଗ ହେବାର।
ଡକ୍ଟର ଜେନା, ଯେବେଠାରୁ ଆସିଲାଣି କୋଭିଡ-19 ବା କରୋନା ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଲାଣି, ଅନେକ ଗୁଜବ ପ୍ରଚାରିତ ହେଉଛି, ପ୍ରସାର ହେଉଛି। ଆପଣ ଶୁଣିଥିବେ, ତୁଳସୀ କଥା ଶୁଣିଥିବେ, କିଛି ଗାଁରେ ଲୋକେ ଠାକୁର ଘରେ ଯାଇକି ଅଧିଆ ମଧ୍ୟ ପଡ଼ିଛନ୍ତି। ତ ମେଡିକାଲ ଟର୍ମରେ ଏଭଳି କିଛି ଗୁଜବ ପ୍ରଚାରିତ ହୋଇଛି, ପ୍ରସାରିତ ହୋଇଛି?
ଦେଖନ୍ତୁ, ଯେବେ ଗୋଟେ ଏଭଳି ସିଚୁଏସନ୍ ଆସେ, ଗୁଜବ ପ୍ରସାରିତ ହେବା ମାନେ ସ୍ୱାଭାବିକ। ବଟ୍ ମେଡ଼ିକାଲ ସାଇନ୍ସରେ ତ ସେମିତି ପର୍ଟିକୁଲାରଲି କୌଣସି ଗୁଜବ ନାହିଁ। ଗୋଟିଏ ଥିଲା ଯେଉଁଟାକି ଗୁଜବ କହିପାରିବା, କିନ୍ତୁ ସେଇଟା ପବ୍ଲିଶ ହେଇଥିଲା ଗୋଟେ ପ୍ରଖ୍ୟାତ ଡେଲିରେ, ମାନେ ନ୍ୟୁଜ୍ ପେପରରେ, ଯେ ଏଇ ପର୍ଟିକୁଲାର ମେଡ଼ିସିନ ଖାଇଲେ ବ୍ଲଡ଼ ପ୍ରେସରର କରୋନା ଭାଇରସ୍ ବେଶୀ ହେବାର ଚାନ୍ସ ଅଛି। ତ ବର୍ତ୍ତମାନ ସେଇଟାକୁ ତ ସମସ୍ତେ ମାନେ ସବୁ କ୍ଲିୟର କରିସାରିଲେଣି ଯେ ସେମିତି କିଛି ପର୍ଟିକୁଲାରଲି ନାହିଁ। ଆପଣ ଯେମିତି କହିଲେ ତୁଳସୀ ଖାଇବା କି କେତେ ଜଣ କହୁଛନ୍ତି ଆର୍ସେନିକ୍ 30 ଯେଉଁଟା ଗୋଟେ ଆସୁଛି ହୋମିଓପାଥିରେ, ଯଦି ଖାଇଲେ ସେଟା ପର୍ଟିକୁଲାରଲି ଆମେ ଯେଉଁମାନେ ମଡ଼ର୍ଣ୍ଣ ମେଡ଼ିସିନ ପ୍ରାକ୍ଟିସ୍ କରୁଛୁ, ସେମିତି ତ କହି ମାନେ ସେମିତି କୌଣସି କିନ୍ତୁ ଡାଟା ନାହିଁ ଯେ ସେଗୁଡ଼ା କଲେ ଏ ରୋଗର ପ୍ରଭାବଟା କମିଯିବ। କିନ୍ତୁ ଏତିକି ଯେ ଆପଣ ଯଦି ହେଲ୍ଦି ଖାଇବେ, ଯଦି ପର୍ଟିକୁଲାରଲି ସପୋଜ କେତେ ଜଣ କହୁଛନ୍ତି ରସୁଣ ଖାଇଲେ ରୋଗ ହେବନି କି ପିଆଜ ଖାଇଦେଲେ ବି, କେତେଟା ସୋସିଆଲ ମିଡ଼ିଆରେ ମୁଁ ଦେଖିଛି ଯେ ପିଆଜ ଯଦି ଆପଣ ଖାଇବେ, ଏବେ ପିଆଜ ଖାଇଲା ମାନେ କରୋନା ଭାଇରସ୍ ଲୋପ ପାଇଯିବ। ସେଗୁଡ଼ା ବିଶ୍ୱାସ କରିବା ଉଚିତ ନୁହେଁ, କାରଣ ତାର ପର୍ଟିକୁଲାରଲି କୌଣସି ସେମିତି ସାଇଣ୍ଟିଫିକ୍ ବେସ୍ ନାହିଁ ଯେ ଏଇଟା କଲେ ଆମର ରୋଗ ହେବନି।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିଶ୍ୱରଞ୍ଜନ ଜେନା, ହୃଦରୋଗ ବିଶେଷଜ୍ଞ, ଆମ ସହିତ ସାମିଲ ହେଲେ। ଆପଣଙ୍କର ଅନେକ ଆଶଙ୍କା ଥିବ ଯାହାକୁ ସେ ଦୂର କରିଛନ୍ତି ଯେ କେଉଁଭଳି ଭାବେ ଯେଉଁମାନେ ଖାସ କରି ହୃଦରୋଗୀ ଅଛନ୍ତି, ହୃଦରୋଗରେ ଆକ୍ରାନ୍ତ, ସେମାନେ କେଉଁଭଳି ଭାବେ ସତର୍କ ରହିବେ ଏବଂ ଯେଉଁମାନେ ହାଇ ବ୍ଲଡ୍ ପ୍ରେସର ଶିକାର ହୋଇଛନ୍ତି, ଶ୍ୱାସ ରୋଗୀ ଏବଂ ସେମାନେ ମଧ୍ୟ କିଭଳି ଭାବେ ସତର୍କ ରହିବେ, ସେ ନେଇ ସତର୍କ କରାଉଥିଲେ ଡକ୍ଟର ବିଶ୍ୱରଞ୍ଜନ ଜେନା।